ହ୍ୟାଲୋ, ହାଇ, ନମସ୍କାର, ଗୁଡ଼୍ ମର୍ଣ୍ଣିଂ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ତ 8ଟା ହେଇଗଲାଣି। ଆଜି ମୁଁ ସକାଳୁ ସକାଳୁ ଗାଧୋଇ ପଡ଼ିକି ଆସିଛି, ସବୁ କାମ ସରିଯାଇଛି। ତ ଚାଲନ୍ତୁ, ପୁଣି ଦେଖାହେଉଛି, ଆପଣମାନେ ଭିଡ଼ିଓରେ ବନି ରୁହନ୍ତୁ। ଆଉ ଏଇଠି ଚିକେନ୍ ଆସିଯାଇଛି ସକାଳୁ ସକାଳୁ। ତ ଚାଲନ୍ତୁ, ଆପଣମାନେ ଭିଡ଼ିଓରେ ବନି ରୁହନ୍ତୁ।
ଗରମ ଲାଗୁଛି ନା କ'ଣ?
ଗରମ ଟିକେ ଲାଗୁଛି। ଆଜି ବ୍ରେକଫାଷ୍ଟରେ ହେଉଛି ରୁଟି ଚାଉମିନ। ତ ଆଜି ବ୍ରେକଫାଷ୍ଟରେ ଏଇଆ ବନେଇଛି, ରୁଟି ଆଉ ବନ୍ଧାକୋବି ଦେଇକି କରିଛି ବ୍ରେକଫାଷ୍ଟରେ। ମୁଁ ତ ଖାଇଦେଇଛି, ଆଉ ଏଇଟା ପତି ଦେବଙ୍କ ପାଇଁ, ତ ସେ ଖାଇନାହାନ୍ତି, ତ ତାଙ୍କ ପାଇଁ ବଢ଼ା ହେଇଛି। ମୋର ଖିଆ ସରିଯାଇଛି। ଆଉ ଏହାର ରେସିପି ତ ସେୟାର କଲିନି, ଆଉ କେବେ ହେଲେ ମୁଁ ଆଉ କେବେ କରିଲେ ମୁଁ ସେୟାର କରିବି, ସରି। ତ ଚାଲନ୍ତୁ, ଆପଣମାନେ ଭିଡ଼ିଓରେ ବନି ରୁହନ୍ତୁ, ତାଙ୍କୁ ଦେଇକି ଆସେ, ପୁଣି ରୋଷେଇ ଷ୍ଟାର୍ଟ ହେବ। ତ ଆପଣମାନେ ତ ଦେଖିଛନ୍ତି, ଆଜି ଚିକେନ୍ ତରକାରୀ ହେବ। ତ ଚାଲନ୍ତୁ, ଭିଡ଼ିଓରେ ବନି ରୁହନ୍ତୁ ଆଉ ଦେଖନ୍ତୁ କେମିତି କ'ଣ କରୁଛି। ତ ଚାଲନ୍ତୁ, ତାଙ୍କୁ ଦେଇକି ଆସିବା। ତ ଏଇଠି ରହିବ ତାଙ୍କର ଖାଇବା, ଏଇଠି ଖାଇବେ ଉପରେ। ତ ଚାଲନ୍ତୁ। ତ ସେପଟେ ବାପ ପୁଅଙ୍କର ପଢ଼ା ଚାଲିଛି, ଏଇଠି ମୋର ରୋଷେଇ ଆରମ୍ଭ ହେବ ଏବେ। ତ ସବୁ ରେଡ଼ି କରି ରଖିଦେଇଛି, ଯେମିତି ମୋତେ ଆଉ ରୋଷେଇ କରିବା ଟାଇମ୍ରେ ଏଇଟା ସେଇଟା କରିବାକୁ ନ ପଡ଼େ। ତ ସବୁ ମୁଁ ରେଡ଼ି କରିଦେଇଛି। ଆଉ ଏଇଠି ପିଆଜ ମୋର ପକାଇଦେଲେଣି। ପିଆଜ ଏଠି ପିଆଜ ହେଇଗଲାଣି। ପିଆଜ ହେଇକି ମୋର ଅଦା ରସୁଣ ପେଷ୍ଟ ପକାଇଲି, ଆଉ ତାକୁ ଟିକେ ସମୟ ଏମିତି ହାଲକା ଏପଟ ସେପଟ କରିବି, ପୁଣି ଦେଖାଉଛି ଆପଣମାନଙ୍କୁ। ଏଇଠି ଦେଖନ୍ତୁ, ପୁରା ମସଲା ହେଇ ଆସିଲାଣି, ଆଉ ଟିକେ ମସଲା ହେବା ପାଇଁ ଅଛି। ତ ଏଇଠି ପୁରା ମସଲାରୁ ତେଲ ଛାଡ଼ିଦେଲାଣି। ଏବେ ଲଙ୍କା ଗୁଣ୍ଡ ଆଉ ଜିରା ଗୁଣ୍ଡ, ହଳଦୀ ତ ଲଗେଇ ଦେଇଛି। ଆଉ ଏଠି ଚିକେନ୍ ମସଲା ଆଉ ହଳଦୀ ତ ଲଗେଇ ଦେଇଛି ମୁଁ ଆଗରୁ। ହଳଦୀ ଲୁଣ ଲଗେଇକି ଚିକେନଟାକୁ ରଖିଦେଇଥିଲି, ତ ହଳଦୀ ଏବେ ଲଗେଇବିନି। ବାସ୍ ଜିରା ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ଆଉ ଚିକେନ୍ ମସଲା। ସେଥିପାଇଁ ଟିକେ ପାଣି ହାଲକା ପକାଇ ଦେଇକି, ଯେମିତି ଯେଉଁ ଗୁଣ୍ଡ ମସଲା ଗୁଡ଼ା ଅଦା ରସୁଣ ପେଷ୍ଟ ସାଙ୍ଗରେ ଯେମିତି ମିଶିବ, ସେଥିପାଇଁ ଟିକେ ହାଲକା ପାଣି ଦେଲି। ଆଉ ଏଇଠି ଚିକେନ୍ ଆଳୁ ପକାଇଦେବା। ଚିକେନ୍ ଆଳୁ ପକାଇ ଦେଇକି ଏପଟ ସେପଟ କରିବା। ଏପଟେ ମୋର ଭାତ ଉତୁରି ଯାଉଛି। ତ ଏପଟ ସେପଟ କରିବା, ପୁଣି ଦେଖାଉଛି ଆପଣମାନଙ୍କୁ। ଜଣାପଡ଼ୁନି, ମାନେ କେତେବେଳେ ସିମ୍ କଲେ ବି ସେ ପୁରା ଉତୁରି ଯାଉଛି, ଜଣାପଡ଼ୁନି ଆକ୍ଚୁଆଲି କ'ଣ କରୁଛି। ଏଇଟା ଦେଖନ୍ତୁ, ଟିକେ ଟିକେ ହାଲକା ପାଣି ଛାଡ଼ିଲାଣି ଚିକେନର। ଦେଖନ୍ତୁ, ଏଇଠି ପୁରା ଛାଡ଼ି ଦେଇଛି ପାଣି। ୟମି ୟମି ଦେଖାଯାଉଛି, ଟେଷ୍ଟି ଟେଷ୍ଟି ଦେଖାଯାଉଛି। ଚାଲନ୍ତୁ, ହେଲା ପରେ ମୁଁ ଦେଖାଉଛି ଆପଣମାନଙ୍କୁ। ଚିକେନ୍ ଏଇଠି ହେଇଗଲାଣି, ପୁରା ପରଫେକ୍ଟ ହେଇଗଲାଣି। ଏବେ ମୁଁ ପାଣି ଢାଳିଦେବି। ପାଣି ଢାଳିକି ମୁଁ ଦେଖାଉଛି ଆପଣମାନଙ୍କୁ। ହେଇଗଲାଣି, ଯେଉଁ ଚିକେନର ପାଣି ପୁରା ଶୁଖିଗଲାଣି ଆଉ ତେଲ ତେଲ ବାହାରିଗଲାଣି। ଏଠି ଦେଖନ୍ତୁ, ପାଣି ଢାଳିଦେଲିଣି, ଫୁଟିବା ପାଇଁ ଛାଡ଼ିଦେବା। ଏବେ ଆଳୁ ସିଝିନି ଆଉ ଚିକେନ୍ ବି ସିଝିନି, ତ ତାକୁ ଛାଡ଼ିଦେବା ସିଝିବା ପାଇଁ। ତା ଭିତରେ ମୋ ପତି ଦେବଙ୍କ ସାଙ୍ଗରେ ଦେଖା ହୁଅନ୍ତୁ ଆଉ ମୋ ପୁଅ ସାଙ୍ଗରେ। ମୋ ପୁଅ ତ କ୍ୟାମେରା ଦେଖିଲା ମାନେ ତାର ଆକ୍ଟିଂ ଆରମ୍ଭ ହେଇଯିବ। ମାନେ କେତେବେଳେ ଦାନ୍ତ ଦେଖିବ ତ କ'ଣ କ'ଣ କରିବ ତାର ଠିକଣା ନାହିଁ। ତ ଏଇଠି ମୁଁ କହୁଥିଲି ମୋ ପତିଦେବଙ୍କୁ, ଟିକେ କିଛି କୁହ, ତ କିଛି କହିଲେନି ସେ। ଆଉ ସେ ଭିତରେ ମୋର ପୁରା ହେଇଗଲାଣି ଚିକେନ୍ ତରକାରୀ, ପୁରା ହେଇଗଲାଣି, ସିଝିଗଲାଣି, ଆଳୁ ବି ପୁରା ସିଝିଗଲାଣି।
ଚାଲନ୍ତୁ, ଖିଆପିଆ ପରେ ଦେଖାହେଉଛି ପୁଣି ଆପଣମାନଙ୍କ ସହିତ। ଖିଆପିଆ ତ ସରିଗଲାଣି। ଏଠି ପତିଦେବ ଯାଉଛନ୍ତି ଡ୍ୟୁଟି। ତ ପୁଅ କ'ଣ କରିଦେଉଛି ତାକୁ। ଏଇଠି ପୁଅ ବଦମାସି କରି କରି ଯାଉଛି ଖାଲି।
ବାଏ ବାଏ କର, ବାଏ ବାଏ କର।
ଚାଲନ୍ତୁ, ଆଜି ପାଇଁ ଏତିକି। ପୁଣି ନ୍ୟୁ ବ୍ଲଗ୍ରେ ଆପଣମାନଙ୍କ ସହିତ ଦେଖାହେବ ଆଉ ନ୍ୟୁ ନେକ୍ସଟ ବ୍ଲଗ୍ରେ। ତ ଚାଲନ୍ତୁ, ବାଏ ବାଏ, ନମସ୍କାର। ତ ଆସୁଛି ପୁଣି, ନମସ୍କାର।